ଯାହା କହୁଥିଲେ, ବ୍ୟବହାରରେ ପରିବର୍ତ୍ତନ ଆବଶ୍ୟକ ଅଛି। ବାବୁଲିଆ ଯାହା କହୁଥିଲେ।
ଯଦିଓ ମୁଁ ବିଜୁ ଜନତା ଦଳରୁ ଟିକେଟ୍ ପାଇନାହିଁ, ତଥାପି ମୁଁ ସମ୍ମାନ ଦେଉଛି। ଦଳକୁ ସମ୍ମାନ ଦେଇ ମୁଁ ଆଜି ମୋର ଅଞ୍ଚଳର ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ମିଳିମିଶି ବିଜୁ ଜନତା ଦଳ ପାଇଁ କାମ କରିବା। ତାଙ୍କୁ ସମ୍ମାନ ଜଣାଇ ମୁଁ ନିର୍ବାଚନ ଲଢ଼ିବାକୁ ଯାଉନି, କିନ୍ତୁ ଯଦିଓ ମୁଁ ବିଜୁ ଜନତା ଦଳରୁ ଟିକେଟ୍ ପାଇନାହିଁ, ତଥାପି ମୁଁ ସମ୍ମାନ ଦେଉଛି। ଦଳକୁ ସମ୍ମାନ ଦେଇ ମୁଁ ଆଜି ମୋର ଅଞ୍ଚଳର ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ମିଳିମିଶି ବିଜୁ ଜନତା ଦଳ ପାଇଁ କାମ କରିବା।
ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଦୀର୍ଘ 2 ମାସ ହେଲା ଶୁଭୁଥିଲା ଏକାମ୍ରର ସମ୍ମାନ ସ୍ୱାଭିମାନର ସ୍ଲୋଗାନ। ହେଲେ ବିଜେଡିର ସମ୍ମାନ ଆଗରେ ତୁଚ୍ଛ ହୋଇଗଲା ଏକାମ୍ରର ସମ୍ମାନ ଏବଂ ସ୍ୱାଭିମାନ। ହଜାର ହଜାର ସମର୍ଥକଙ୍କ ଆଗରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ସମାଲୋଚନା କରି ତାଳି ମାଡ଼ରେ ଖୁସି ହେଉଥିବା ନେତା ହଠାତ୍ ବଦଳିଗଲେ କିପରି? ଫେବୃଆରୀ ମାସରୁ ବନ୍ଧୁ ମିଳନ, କର୍ମୀ ସମ୍ମିଳନୀ ଆୟୋଜନ କରି ଏକାମ୍ର କ୍ଷେତ୍ରର ଉନ୍ନତି କଥା କହୁଥିବା ନେତା କାହିଁକି ସରେଣ୍ଡର କରିଗଲେ? ଦଳୀୟ ଟିକେଟ୍ ନ ମିଳିବା ପରେ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ଘୋଷଣା କରି କେକ୍ ମଧ୍ୟ କାଟିଥିଲେ 59 ନମ୍ବର ୱାର୍ଡର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର। ବିରଞ୍ଚିଙ୍କ ନେତୃତ୍ୱ ଉପରେ ଭରସା କରି ବହୁ ବିଜେଡି କର୍ମୀ ଦଳ ଏବଂ ମନ୍ତ୍ରୀ ଅଶୋକ ପଣ୍ଡା କ୍ୟାମ୍ପ ଛାଡ଼ି ଏକାମ୍ର ସ୍ୱାଭିମାନର ନାରା ଦେଉଥିଲେ। ହେଲେ ହଠାତ୍ ସବୁ ଆଶା ମଉଳିଗଲା, ଯେତେବେଳେ ନବୀନ ନିବାସରୁ ବାହାରି ଆଉ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ନାହିଁ ବୋଲି ଗଣମାଧ୍ୟମ ଆଗରେ କହିଥିଲେ ବିରଞ୍ଚି ନାରାୟଣ ମହାସୁପକାର।
ଆମର ଯେଉଁ ଆଲୋଚନା ହେଇଥିଲା ନିର୍ବାଚନ ଉପରେ, ଯେଉଁ ଏକାମ୍ର କ୍ଷେତ୍ରରୁ ନିର୍ବାଚନ ସ୍ୱାଧୀନ ଭାବରେ ଲଢ଼ିବାକୁ ଯାଉଥିଲି, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ କେ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଦାସ ଭାଇ ସାଙ୍ଗଠନିକ ସମ୍ପାଦକ, ତାଙ୍କର ଯେଉଁ ଆଲୋଚନା ମୋର ଥିଲା ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କ ସାଙ୍ଗରେ, ଦଳକୁ ସମ୍ମାନ ଦେଇ ବିଜୁ ଜନତା ଦଳର ଶୃଙ୍ଖଳିତ ସଭ୍ୟ ହିସାବରେ ସେ ମୋତେ କହିଥିଲେ ନିର୍ବାଚନରୁ ଓହରିବା ପାଇଁ। ତାଙ୍କୁ ସମ୍ମାନ ଜଣାଇ ମୁଁ ନିର୍ବାଚନ ଲଢ଼ିବାକୁ ଯାଉନି, କିନ୍ତୁ ଆମର ଯେଉଁ ଲୋକମାନେ ଯେଉଁମାନେ ଥିଲେ, ମୋର କର୍ମୀମାନେ ଥିଲେ, ତାଙ୍କୁ ବି ମୋତେ ବୁଝାଇବାକୁ ପଡ଼ିବ। 2 ଦିନ ଭିତରେ ମୁଁ ବୁଝେଇବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ଅକ୍ଷୁଣ୍ଣ ରଖିବା ପାଇଁ ବିଜୁ ଜନତା ଦଳ ଯେମିତି ଭାଗ ଭାଗ ହେବ ନାହିଁ କି, ତାକୁ ନଜରରେ ରଖି ଆମେ ନିଷ୍ପତ୍ତି ନେଇଥିଲୁ। ନିଶ୍ଚିନ୍ତ ରୂପେ ଯାହା ବି ହେବ ବିଜୁ ଜନତା ଦଳ ପାଇଁ ହେବ। ଆଗାମୀ ଦିନରେ ଯେକୌଣସି କାର୍ଯ୍ୟ ମାନ୍ୟବର ପାଣ୍ଡିଆନ ସାର୍ଙ୍କ ଏବଂ ପ୍ରଣବ ପ୍ରକାଶ ଦାସଙ୍କର ଅଧ୍ୟକ୍ଷତାରେ ହେବ। ସମୟ ବହୁତ ପଡ଼ିଛି, ନିର୍ବାଚନ ଲଢ଼ିବାକୁ ବହୁତ ବଡ଼ ସମୟ ଅଛି। ନିର୍ବାଚନ ଲଢ଼ିବୁ, ଆମେ ହାରିନୁ। ଏ ଲଢ଼େଇ ଯେଉଁ ଜାରି ରହିଥିଲା, ଆମର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ପ୍ରତିପାଦିତ କରିବା ପାଇଁ ଆମେ ଆଗେଇ ଆସିଥିଲୁ। ନିଶ୍ଚିତ ରୂପେ ସମସ୍ତଙ୍କର ଗୋଟେ ଆଶା ଥାଏ, ସେ ଆଜି ଆଶା ଆମର ପୂରଣ ହେଲାନି। ଯଦିଓ ମୁଁ ବିଜୁ ଜନତା ଦଳରୁ ଟିକେଟ୍ ପାଇନାହିଁ, ତଥାପି ମୁଁ ସମ୍ମାନ ଦେଉଛି। ଦଳକୁ ସମ୍ମାନ ଦେଇ ମୁଁ ଆଜି ମୋର ଅଞ୍ଚଳର ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ମିଳିମିଶି ବିଜୁ ଜନତା ଦଳ ପାଇଁ କାମ କରିବା।
ଆଜ୍ଞା, ଆପଣ
ଆପଣଙ୍କର ବିଧାୟକ ପ୍ରାର୍ଥୀ ପାଇଁ ପ୍ରଚାର କରିବେ ଆଜ୍ଞା?
ଦେଖନ୍ତୁ, ମୁଁ ଗୋଟେ ନିଷ୍ଠାପର ଭାବରେ ମୁଁ କହୁଛି, ଶୃଙ୍ଖଳିତ ସଭ୍ୟ ହିସାବରେ କହୁଛି, ଯେହେତୁ ବିଜୁ ଜନତା ଦଳ ପାଇଁ ଆଜି ନିର୍ଦ୍ଦେଶ ଥିଲା ମୋର ଉପରୁ, ମୋର ପ୍ରିୟ ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ପ୍ରିୟ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଭାଇଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ମାନି ଆମେ ବିଜୁ ଜନତା ଦଳର ଗୋଟେ କାର୍ଯ୍ୟକାରୀ ସଭାପତି ଭୁବନେଶ୍ୱର ହିସାବରେ ମୁଁ ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳ ପାଇଁ କାମ କରିବି।
ତ ପ୍ରାର୍ଥୀପତ୍ର ଯେତେବେଳୁ ଘୋଷଣା କରାହେଇଥିଲା, ସେଇ ସମୟରେ ଆପଣ ଜାଣିନଥିଲେ ଯେ ଆପଣ ଗୋଟେ ଶୃଙ୍ଖଳିତ ଦଳର କର୍ମୀ ଆଉ ଏଇଭଳିଆ କରିବାଟା ଠିକ୍?
ଦେଖନ୍ତୁ, ସମସ୍ତଙ୍କର ଆଶା ଥାଏ, ମୋର ବି ଆଶା ଥିଲା। ଆଜି ଯଦି ଆମେ ବିଧାୟକ ପ୍ରାର୍ଥୀ ରୂପେ ବହୁତ ଜାଗାରେ ଆମେ ଦେଖିଛୁ, କର୍ପୋରେଟର, କାଉନସିଲର ବି ବିଧାୟକ ହୋଇଛନ୍ତି। ସମୟ ବହୁତ ଲମ୍ବା ସମୟ ପଡ଼ିଛି। ଯେଉଁ ଆଶା ଆମର ଅଛି, ନିଶ୍ଚିତ ରୂପେ ପୂରଣ ହେବ। ଆଜି ନ ପୂରଣ ହେଲେ କାଲି ପୂରଣ ହେବ। କିନ୍ତୁ ଯେଉଁ ବିଶ୍ୱାସ ଆମର ଅଛି ମାନ୍ୟବର 5T ଅଧ୍ୟକ୍ଷଙ୍କ ଉପରେ, ସେ ବିଶ୍ୱାସକୁ ଆମେ ଫଳପ୍ରଦ କରିବୁ। ଆଗାମୀ ଦିନରେ ଆମେ ଅପେକ୍ଷା କରିବୁ। ଯେହେତୁ ଆଶା ଅଛି, ନିଶ୍ଚିତ ରୂପେ ସେଇ କ୍ଷେତ୍ରକୁ ଆମେ ଯିବୁ ସମୟ ଆଇଲେ।
ଏବେ ଗୋଟେ ଚାପ ପଡ଼ିଲା କି କିଛି ମାନେ ଓହରିବା ପାଇଁ ବା ସ୍ୱାଧୀନ ହିସାବରେ ନିର୍ବାଚନ ନ ଲଢ଼ିବା ପାଇଁ?
ଶୁଣନ୍ତୁ, ଏଇଟା ଆମେ ଚାପ କହିବାନି। ବିଜୁ ଜନତା ଦଳ ପୁରା ଆମର ଯେଉଁ ସୁପ୍ରିମୋ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ଆମର ଆଶା ଥିଲା, ଆମର ଲକ୍ଷ୍ୟ ଥିଲା, ଆମର ଯେଉଁ ପରିକଳ୍ପନା ଥିଲା ଲୋକମାନଙ୍କର, ଜନସାଧାରଣଙ୍କର, ଆମେ ସେଠି ପହଞ୍ଚି ପାରିଲୁ ନାହିଁ ସତ୍ୟ। କିନ୍ତୁ କିଛି ଚାପ ନୁହେଁ, ଆମ ନୈତିକତା ଦୃଷ୍ଟିରୁ ଯେହେତୁ ବିଚାର ବିମର୍ଶ କରିବା ଏବଂ ଆଲୋଚନା କରିବାର ଅଧିକାର ଅଛି, ଆମେ ଆଜି ଆଲୋଚନା କରିଥିଲୁ ଦଳ ସାଙ୍ଗରେ। ଆମେ ଆମର ଯେଉଁ ନେତୃବର୍ଗଙ୍କ ସାଙ୍ଗେ ଆଲୋଚନା କରିଥିଲୁ, ସେ ଆମକୁ କହିଥିଲେ ବିଜୁ ଜନତା ଦଳ ଯେମିତି ଭାଗ ଭାଗ ହେବନି, ଆମେ ସମସ୍ତେ ମିଳିମିଶି କାମ କରିବା। ସେ ଦୃଷ୍ଟିରୁ ମୁଁ କୌଣସି ଚାପର କି କୌଣସି ପ୍ରଲୋଭିତ କରି କୌଣସି ପଦପଦବୀ ନୁହେଁ, ମୁଁ ଗୋଟେ ଶୃଙ୍ଖଳିତ ସଭ୍ୟ ହିସାବରେ କାମ କରିବାକୁ ସଂକଳ୍ପ ନେଲି।
ବିଧାୟକ ଭାବରେ ଆପଣ ଲଢ଼ିବା ପାଇଁ ଯେଉଁ ଲୋକମାନଙ୍କୁ ଭରସା ଦେଇଥିଲେ, ଯେଉଁ ଲୋକମାନେ ଆପଣଙ୍କ ଉପରେ ଭରସା କରିଥିଲେ, ତାଙ୍କୁ ବର୍ତ୍ତମାନ କିଭଳି ବୁଝେଇବେ ଆପଣ ଆପଣଙ୍କ ନିର୍ବାଚନ?
ଗୋଟେ ନେତୃତ୍ୱ ନେବାକୁ ଯଦି ଜଣେ ନେତା ବାହାରେ, ତେବେ ତାର ପରିବେଶ ଏବଂ ତାର କର୍ମୀଙ୍କୁ ନେଇକି ବାହାରେ। ଯଦି ନେତୃତ୍ୱ ନେଉଥିବା ନେତା ସେ ଯଦି ତାଙ୍କ ଉପରିସ୍ଥ କାର୍ଯ୍ୟକର୍ତ୍ତାଙ୍କ କଥା ବୁଝିପାରିଲା, ନିଶ୍ଚିତ ରୂପେ ମୋ କର୍ମୀମାନେ ବି ମୋ କଥା ବୁଝିବେ। ମୁଁ ଆଲୋଚନା କରିବି, ନିଶ୍ଚିତ ରୂପେ ତାଙ୍କୁ କଷ୍ଟ ହେବ। ମା ମାଉସୀମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯୁବ, ଛାତ୍ର, ସବୁ ବରିଷ୍ଠ ନାଗରିକ, ବିଭିନ୍ନ ଅଞ୍ଚଳରେ ଯେଉଁମାନେ ମୋ ପାଇଁକା ଚେଷ୍ଟା କରିଥିଲେ ନିର୍ବାଚନ ବୈତରଣୀ ପାର ହେବାକୁ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରିବି ଏବଂ ବୁଝେଇ ବି ଦେବି।
ଆଜ୍ଞା, ଆପଣ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି କି ମୁଁ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଯେଉଁ ଚେଷ୍ଟା ଆରମ୍ଭ କରିଥିଲି ସେଟା ବିଫଳ ହେଉଛି, ବର୍ତ୍ତମାନ ସ୍ୱାଧୀନ ଭାବରେ ଲଢ଼ିବି ନାହିଁ, ଆପଣଙ୍କ ବଡି ଲାଙ୍ଗୁଏଜ୍ ମଧ୍ୟ ଗୋଟେ ଗମ୍ଭୀର ଥିଲା ଭଳିଆ ଲାଗୁଛି। ବର୍ତ୍ତମାନ ଯେତେବେଳେ ଆପଣ ପୂର୍ବରୁ କହୁଥିଲେ ସ୍ୱାଧୀନ ଲଢ଼ିବି, ବର୍ତ୍ତମାନ ଗମ୍ଭୀର ଭାବରେ ଆପଣ କହୁଛନ୍ତି କି ଆପଣ ନିର୍ବାଚନ ଲଢ଼ିବେ ନାହିଁ। ଏ ଦୁଃଖ ଗୋଟେ ଆପଣଙ୍କ ପାଇଁ ଦୁଃଖର ମୁହୂର୍ତ୍ତ କି?
ଶୁଣନ୍ତୁ, ନିଶ୍ଚିତ ରୂପେ ଜଣେ ନିର୍ବାଚନକୁ ଆଗେଇ ଯାଇଥିବ, ହଠାତ୍ ପଛେଇଲା ବେଳକୁ ଦୁଃଖ ଲାଗିବ। ଦୁଃଖ ଲାଗିଲେ ବି ତାକୁ ଆମକୁ ସହିବାକୁ ପଡ଼ିବ। ବିଜୁ ଜନତା ଦଳ ପାଇଁ ଯେମିତି ଆମେ କହିବା ଯେ ହାତ କାଟିଲେ ଯଦି ରକ୍ତ ପଡ଼ିଯାଏ ତଳେ, ତାହେଲେ ତା ତଳେ ବି ବିଜୁ ଜନତା ଦଳ ଲେଖା ହେଇଥିବ। ତେଣୁ ସେ ଆଧାରକୁ ନେଇ ଆମେ ବିଜୁ ଜନତା ଦଳର ସଚ୍ଚୋଟ କର୍ମୀ ହିସାବରେ ଦୁଃଖ ଆସୁ, କଷ୍ଟ ହେଉ, ଆମେ କାମ କରିବୁ।
ଦଳ ପାଇଁ ଆପଣ ନିଜର ସ୍ୱପ୍ନକୁ ମାରିଦେଲେ, ଏମିତି କୁହାଯାଇପାରେ?
ଜମା ନୁହେଁ। ସ୍ୱପ୍ନ ବହୁତ ଅଛି, ବହୁତ ସ୍ୱପ୍ନ ଆମେ ଦେଖିଛୁ। କେତେବେଳେ ସ୍ୱପ୍ନ ସତ୍ୟ ହୁଏ, କେତେବେଳେ ମିଥ୍ୟା ହୁଏ, କିନ୍ତୁ ନିଶ୍ଚିତ ରୂପେ ସ୍ୱପ୍ନ ଆଗକୁ ବି ସତ୍ୟ ହେବାକୁ ଯାଉଛି।
ଅଶୋକ ପଣ୍ଡାଙ୍କ ସହିତ ମନ ମିଶିବ?
ଶୁଣନ୍ତୁ, ବିଜୁ ଜନତା ଦଳ ହିସାବରେ ବିଜୁ ଜନତା ଦଳ ପାଇଁ କାମ କରିବି, ଆପଣମାନେ ଜାଣୁଥିବେ।
ନା, ଆମର ସ୍ପେସିଫିକ୍ ପ୍ରଶ୍ନ, ଅଶୋକ ପଣ୍ଡାଙ୍କ ସହିତ ମନ ମିଶିବ ନା ନାହିଁ?
ଶୁଣନ୍ତୁ,
ପ୍ରଚାର କରିବେ ନା ନାହିଁ?
ପ୍ରଚାର ଯେହେତୁ ବିଜୁ ଜନତା ଦଳରେ ଆମେ ଅଛୁ, ବିଜୁ ଜନତା ଦଳ ପାଇଁ କାମ କରିବୁ। ଆପଣମାନେ ଜାଣିପାରୁଥିବେ, ଦଳରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଆମେ କାମ
ନା, ଦଳ ନୁହଁ, ମୋର ସ୍ପେସିଫିକ୍ ଆପଣଙ୍କୁ ପ୍ରଶ୍ନ ରହୁଛି, ଅଶୋକ ପଣ୍ଡାଙ୍କ ସହିତ ଆପଣଙ୍କ ମନ ମିଶିବ ନା ନାହିଁ?
ପ୍ରଚାରକୁ ଯିବେ କି?
ସେ ଆଲୋଚନା ମୁଁ କରିବି କର୍ମୀମାନଙ୍କ ସହିତ ନିଶ୍ଚିତ ରୂପେ। ଯେହେତୁ ଦଳୀୟ କର୍ମୀ, କିଛି ସମୟ ଲାଗିବ, ମିଳିମିଶି ସମୟ ଆମେ ସମସ୍ତେ କାମ କରିବୁ, କିନ୍ତୁ କିଛି ସମୟ ଲାଗିବ।
ଆପଣଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଇଛି କି ଆଜି ଭିତରେ?
କୌଣସି ପ୍ରଲୋଭିତ, କୌଣସି ପ୍ରତିଶ୍ରୁତି କିଛି ବି ଆମେ ଗ୍ରହଣ କରିନୁ କି ଆମକୁ କହିନାହାନ୍ତି। ଆମେ ଗୋଟିଏ କଥା କହିଛୁ, ଆମେ କର୍ମୀ ହିସାବରେ, ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଆମର ଆଗାମୀ ଭବିଷ୍ୟତକୁ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରିବୁ। ଆମେ କୌଣସି ପ୍ରତିଶ୍ରୁତିର ଇଏରେ ଆମେ ଆଗେଇ ଯାଉ।
ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଧାୟକ ପାଇଁ ଲଢ଼ିବେ ବୋଲି କହିବା ପରେ ବିରଞ୍ଚିଙ୍କ ପ୍ରତି ବଢ଼ିବାରେ ଲାଗିଥିଲା ସମର୍ଥନ। ପ୍ରଥମେ ଦଳୀୟ ଟିକେଟ୍ ପାଇଁ ଶଙ୍ଖ ଚିହ୍ନରେ ଲଢ଼ିବେ ବୋଲି ଚେଷ୍ଟା କରିଥିଲେ। ଅଶୋକ ପଣ୍ଡାଙ୍କୁ ବିଜେଡି ଟିକେଟ୍ ମିଳିବା ପରେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହି ଆରମ୍ଭ କରିଥିଲେ ପ୍ରଚାର। ହେଲେ କ'ଣ ଘଟିଲା? ନବୀନ ନିବାସ ଭିତରେ ସବୁ ଫସର ଫାଟିଗଲା। ଦଳର ସମ୍ମାନ ଆଗରେ ଫିକା ପଡ଼ିଗଲା ଯୁବ, ଛାତ୍ର, ମହିଳା, ବରିଷ୍ଠ ନାଗରିକ, ବସ୍ତି ବାସିନ୍ଦାଙ୍କ ସମର୍ଥନ, ନିଜ କର୍ମୀ, ନିଜ ସହଯୋଗୀଙ୍କ ସମ୍ମାନ।
ନିଜେ ନିର୍ବାଚନ ତ ଲଢ଼ିବେ ନାହିଁ ବୋଲି କହିଲେ, ପୁଣି ଆଗକୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ କରିବେ। ଦଳୀୟ ଟିକେଟ୍ ନ ମିଳିବା ପରେ ବେକରେ ସାଧା ଗାମୁଛା ପକାଉଥିବା ନେତା ପୁଣି ଶଙ୍ଖ ଚିହ୍ନ ଗାମୁଛା ପକାଇ ବୁଲିବେ। ଆଉ ତାଙ୍କ ପ୍ରଚାରରେ ସ୍ଲୋଗାନ ଥିବ ଅଶୋକ ପଣ୍ଡା ଜିନ୍ଦାବାଦ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.